ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. So ଯେମିତି ଆପଣମାନଙ୍କୁ କହିଥିଲି, ଆମ ଘର ଷ୍ଟାର୍ଟ ହେବାଠୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବି। ତ କାଲିଠୁ ହିଁ ଆମର ଘର ଷ୍ଟାର୍ଟ ହେଲାଣି। ମୁଁ ଦେଖେଇଦେବି କାଲିର ଭିଡ଼ିଓ କେମିତି ଷ୍ଟାର୍ଟ ହେଇଥିଲା, ଭଙ୍ଗା ଭଙ୍ଗି ଆଜବେଷ୍ଟରିଆ ଖୋଲା ହେଇଥିଲା, ଆଉ ଏବେ ଆଜି କାନ୍ଥ ଭଙ୍ଗା ଚାଲିଛି। ତ ଦେଖିକି ତ ବହୁତ ଜ୍ୟାଦା କଷ୍ଟ ହେଉଛି, ଯେହେତୁ କାନ୍ଥ ଷ୍ଟ୍ରଙ୍ଗ ଥିଲା, ଘର ବି ଷ୍ଟ୍ରଙ୍ଗ ଥିଲା, ଭାଙ୍ଗିବାକୁ କଷ୍ଟ ଲାଗୁଛି ଦେଖିଲେ। ତଥାପି କ'ଣ କରିବା, ପରିସ୍ଥିତି ସମସ୍ତଙ୍କର ସମାନ ନଥାଏ। ସେଥିପାଇଁ ଆଜି ଆମର ଘର ଭଙ୍ଗା ଚାଲିଛି। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି, ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନଙ୍କ ମନରେ ବି ଏଇ କୋଶ୍ଚିନ୍ଟା ଥିବ କି ଯଦି ଘର ଷ୍ଟ୍ରଙ୍ଗ ଅଛି, କାନ୍ଥ ଷ୍ଟ୍ରଙ୍ଗ ଅଛି, ସବୁକିଛି ଷ୍ଟ୍ରଙ୍ଗ ଅଛି, କ'ଣ ପାଇଁ ପୁଣି ଘର ଭାଙ୍ଗିକି ତିଆରୁଛନ୍ତି? ସୋ ଏଇଟା ସବୁ ଘରର କଥା, ଆଉ ଆପଣମାନେ ଜାଣିପାରୁଥିବେ, ମୋତେ କହିବାକୁ ପଡ଼ିବନି। ଯେହେତୁ ଆମେ ମିଶିକି ରହୁଥିଲୁ, ଏବେ ଅଲଗା ହେଉଛୁ, ସେଇଟା ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଆମେ ଅଲଗା ହେଉଛୁ, କ'ଣ ନାହିଁ କିଛି ବି। ତ ଚାଲନ୍ତୁ, ଠିକ୍ ଅଛି। ବହୁତ କଷ୍ଟ ଲାଗୁଛି, ଯେହେତୁ କାନ୍ଥ ପୁରା ଭଲ ଅଛି। ସେ ମଉସାଙ୍କୁ ବି କାନ୍ଥ ଭାଙ୍ଗି ବହୁତ କଷ୍ଟ ହେଉଛି, କାରଣ ଏବେ ଏବେ ଜଷ୍ଟ ତିଆରି ହେଇଥିଲା 4-5 ବର୍ଷ ତଳେ, ମାନେ କି ଛାତଟା ହେଇଥିଲା, ଛାତ ଉପର ଘରଟା। ସୋ ଟିକେ କଷ୍ଟ ତ ଲାଗୁଛି, ଆଉ କ'ଣ କରିବା ସାଙ୍ଗମାନେ। ସେ ଭାଙ୍ଗିବାକୁ ବି ତାଙ୍କୁ କଷ୍ଟ ପଡ଼ୁଛି, ମେସିନ୍ ଆଣିବାକୁ ପଡ଼ିବ ସେ କହୁଛନ୍ତି। ଦେଖିବା କ'ଣ ହେଉଛି। ବହୁତ ଖରା ହେଉଛି, ମାନେ ବସିକି ବିଶ୍ୱାସ କରିବେନି, ମୁଣ୍ଡ କ'ଣ ହେଇଗଲାଣି ଘର କାମ ଦେଖିକି। ଆସିକି ଘରକୁ ଏବେ ଟିକେ ଚାହା ବସେଇ ଦେଇଛି ଟିକେ ପିଇବା ପାଇଁ। ଚାହା ଆଉ କାଲିର ରୁଟି ଅଛି। ଚାହା ରୁଟି ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋର ଚାହା ବସିଛି, ଏପଟେ ଭାତ ବସିଛି, ଆଉ ମୁଁ ଚାହା ରୁଟି ଆଉ କ'ଣ ତରକାରୀ ହେରିକା ଅଛି ଖାଇଦେଇକି ମୁଁ ମୋର କାମରେ ଚାଲିଲି। ଆଣ୍ଡ ଏମାନେ ଏଠି ବସିକି ବୋଉ ସହିତ ଗେଲ ହେଉଛି ବସିକି। ଲୋନୁ, ଆଉ ଟିକେ ଆଗକୁ ଯାଉନୁ, କିଛି କରିବନି ସିଏ ତ। ତୁ ସେମିତି ହଉଛୁ ବୋଲି ତତେ ସେମିତି କାମୁଡ଼ୁଛି। ଆଗକୁ ଟିକେ ଯା ଲୋନୁ, ସେ ବା ବୋଉ। ଦେଖ, ସେ ସେମିତି ଗେଲ କରୁଛି ସିଏ। ହଁ, ଏଇଠି ବୋଉ ସହିତ ଖେଲୁଛି କି ମୋ ଧନ। ସେ ଆଉ ଥରେ ହାତ ମାଗିବ ପରା।
ଏଇଠି ଗୋଡ଼ ଥୋ, ଗୋଡ଼
ଲୋନୁ, ଲୋନୁ, ହ୍ୟାଣ୍ଡସେକ୍। ମୋ ସୁନା ବାବାଟା, ଓ ମୋ ସୁନା ବାବା, ମୋ ଛୁନା ମାମା, ମୋ ଛୁନା ମାମା।
ଆଉ ଦୁଷ୍ଟ ଆଉ ଲାଗି ଅଛି ମୋର କଥାବାର୍ତ୍ତା ହେଇକି ଯାଉଛନ୍ତି ସିମେଣ୍ଟ ଦୋକାନ ବୋଉ।
ଆଉ ଦୁଷ୍ଟ ମୋ ଧନ, ଦୁଷ୍ଟ ମୋ ଧନ, ଦୁଷ୍ଟ ମୋ ଧୁନୁ ଧୁନୁ ଧୁନୁ। ଖାଲି ଗେଲ କରେ, ଗେଲ କରେ ଖାଲି କହିବ। ଯା, ମୁଁ ଯାଉଛି ରୋଷେଇ କରିବି। ଘର କାମ ଚାଲିଛି ସେପଟେ, ମୋ ସାନ ଭଉଣୀ ଦେଖୁଛି ଘର କାମ, ଆଉ ମୁଁ ପଳେଇ ଆସିଲି ଏପଟକୁ, କାରଣ ଖାଇକି ଯିବି, 10:30 ହେଇଗଲାଣି, କାମରେ ଯିବି। ଆଉ ଚାଲନ୍ତୁ ରୋଷେଇ କରିସାରେ, ମାନେ ସରି, ଚାହା କରିସାରେ, ଚାହା କରିକି ମୁଁ ଟିକେ ନାକୁ ମୋର ବ୍ରେକଫାଷ୍ଟ କରିଦେବି, ତାପରେ ଯିବା। ସୋ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ମୋ କାମରେ ଯିବା ପାଇଁ। ଆଉ ବାବା ମୋତେ ଆଜି ନେଇକି ଛାଡ଼ିଦେବେ, ଯେହେତୁ ମୁଁ ସାଇକେଲ ଚଲେଇବା ଅବସ୍ଥାରେ ନାହିଁ କି ଗାଡ଼ି ଚଲେଇବାର ଅବସ୍ଥାରେ ନାହିଁ, ଦେହ ପୁରା ଖରାପ। ତ ଚାଲନ୍ତୁ ଯିବା। ଏବେ ମୁଁ ମୋ କାମରେ ଯାଉଛି, ଆଉ ବାବା ଯାଇଛନ୍ତି ସାର୍ଟଟା ପିନ୍ଧିକି ଆସିବା ପାଇଁ। ଏଠି ଗାଡ଼ି ଅଛି ଆଉ ମୁଁ ଏଇନେ ଯିବି। ଚାଲନ୍ତୁ, ଯାହା ଗଲାବେଳେ ବାଟରେ ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସରି, ସୋ ମୁଁ ଯେମିତିକି ଆସିକି ମୁଁ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଥିଲି। ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ଲୋନିର କ'ଣ ହେଇଛି ନା, ଆଜି ବାଁ ପଟ କାନଟା ତାର କ'ଣ ପାଇଁ କ'ଣ ଗୋଟେ ହେଉଛି, କୁଣ୍ଡେଇ ହେଉଛି କି ତା ଭିତରେ କିଛି ଗୋଟେ ରହିଯାଇଛି, ଯେମିତିକି ତାକୁ ପେନ୍ ହେଉଛି। ତ ସେ ଖାଲି ଏମିତି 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 ହେଉଛି, ଗୋଡ଼ରେ ଏମିତି ଖାଲି କୁଣ୍ଡଉଛି, ଭୁକୁଛି, ତାକୁ ଭଲ ଲାଗୁନି। ସେଥିପାଇଁ ମୁଁ ଟିକେ ଜଲ୍ଦି ଆଜି ପଳେଇ ଆସିଛି। ଆସିକି ତାକୁ ଟିକେ ମେଡ଼ିକାଲ ନେଇକି ଯାଉଥିଲି, ଆଉ ବର୍ଷା ଏତେ ଜୋରେ କାଚିଲା, ମୁଁ ପୁରା ଦେଖନ୍ତୁ ପୁରା ଓଦା ହେଇକି ଚୁଟି ପୁରା ମୋର ଓଦା। ଆଉ ବର୍ଷା ଛାଡ଼ୁନି, ଲଗାତାର ଲାଗିକି ତ ରହିଛି। ଦେଖିବା ଆସିକି ସିଏ ତାକୁ ଏବେ ମୁଁ ପୋଛାପୋଛି କରିଦେଇଛି, ମୁଁ ମୁଣ୍ଡ ବି ଶୁଖଉଛି। ତାପରେ ଆଉ କିଛି ଟାଇମ୍ ପରେ ଦେଖିବା, ବର୍ଷା ଯଦି ଛାଡ଼ିବ ନେଇକି ଯିବି, ନହେଲେ କାଲି ନେଇକି ଯିବି।
ସନ୍ଧ୍ୟାବେଳେ ନେଇକି ଯିବି। ଦେଖୁନାହାନ୍ତି, ଖାଲି ଭୁକୁଛି, ତାକୁ ଭଲ ଲାଗୁନି ଜମା ବି। ହଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଜିର ଡେଲି ବ୍ଲଗ୍। ଏ ଧନ, ଦେଖି କାନ ଦେଖି ଦେଖିଆ, ଦେଖି କାନ ଦେଖିଆ। ଧନ କାନ ଦେଖାଉଛି ଲୋ। ଏଇ ଓ ଲୋ ଲୋ, ଯିବା ମେଡ଼ିକାଲ ଯିବା। ଓ ହଉ ହଉ, ବାପା ଆସିଲେ ଯିବା ହେଲା। ଏ ସୁନା, ଓ କ'ଣ କାଟୁଛି କାଟୁଛି। ହଉ ହଉ ହଉ, ବସେ ବସେ ବସେ, ବାପା ଆସିଲେ ଯିବା ହେଲା। ବାହାରିକି ରେଡ଼ି ହେଇଯାଇଛି ତାକୁ ନେଇକି ଏବେ ମେଡ଼ିକାଲ ଯିବା ପାଇଁ, ଆଉ ସେ ଆଗରେ ଆଗରେ ଗଲାଣି। ତ ଚାଲନ୍ତୁ ଯିବା। ମୁଁ ଡାଇରେକ୍ଟ ସେୟାର କରିବି ଆମେ ଗଲାବେଳର ଭିଡ଼ିଓଟା କ'ଣ କଲି କ'ଣ ନାହିଁ ବାଟରେ। ଚାଲନ୍ତୁ ଚାଲ।
ଆରେ ଇଏ ମତେ ଦେଖୁନୁ ଭିଡ଼ି ଭିଡ଼ି ନେଇଯାଉଛି।
ଭିଡ଼ିଓ ଅନ୍ କରିବି।
ହୁଁ। ଇଏ ମାନେ ମୁଁ
ତୁ ଜାଣିଦେଇଛୁ ଗପିଆ ଷ୍ଟାଇଲଟା ତ କ'ଣ?
ଆରେ କଣ କଣ ଦେଖୁନ ଦେଖୁନ।
ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଇଏ କ'ଣ ଆକୁ କହିବ, ଇଏ ଏମିତିକା ରୋଲ୍ କରୁଛି କି କ'ଣ ତାର ହେଉଛି ମୁଁ ନିଜେ ବୁଝିପାରୁନି। ଏମିତି ଆଜି ତାକୁ ପୁଣି ସେମିତି ନେଇକି ଗଲି ପୁରା ମେଡ଼ିକାଲ। ଆଉ ସିଏ ଘରେ ଏମିତି ତା କାନକୁ ଏମିତି ଟିକେ ଧରିଦେବ, କାଁ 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 ଏମିତି ହେଉଛି। କିନ୍ତୁ ନେଇକି ଯାଇକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ଡାକ୍ତର ତ ଯେମିତି ହେଲେ ପଚାରିବ କ'ଣ ହେଉଛି। ଆମେ କହିଲୁ କାନ ଧରିଲା ମାନେ କାଟୁଛି, କହିଲେ ଧର। ଆମେ ତାକୁ ଧରିଲା ବେଳକୁ ଇଏ ସୁନା ପିଲା ଭଳିଆ ତାକୁ ଚାଟି ପକଉଛି। ସିଏ କହିଲା ତାର କିଛି ହେଇନି। ତାପରେ ଏଇନେ ପୁଣି ଘରକୁ ଆସିକି ଖାଲି ମାଡ଼ ଦରକାର, ଏତେ ଦୁଷ୍ଟ ଏଇଟା। ପୁଣି ଏଇନେ ଘରକୁ ଆସିକି ଦେଖିଲା ବେଳକୁ ସେ ସେମିତି କେଁ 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 ହେଉଛି। ଏଇନେ ତା ପାଇଁ ମେଡ଼ିସିନ ନେଇକି ଆସିଛି, ଆଉ କ'ଣ କରିବି? ତାକୁ କହିଲି କି ନାଇଁ, ସେ ସେମିତି ଚଗଲା ହେଉଛି ଆପଣଙ୍କୁ ଦେଖିକି, ଏଇଆ କହିକି ତାକୁ ମେଡ଼ିସିନ ଗୋଟେ ଡ୍ରପ୍ ନେଇକି ଆସିଛି, ଏଇନେ ପକେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହ୍ୟାଲୋ ଏଭ୍ରିୱାନ୍, କାଲିର ବ୍ଲଗ୍କୁ ମୋତେ ଏଣ୍ଡ କରିବାକୁ ଜମା ବି ମନ ନଥିଲା ରାତିରେ, ଆଉ ମୁଁ ଶୋଇପଡ଼ିଥିଲି, କାରଣ ମୋ ଦିନଯାକ କାମରେ ପୁରା ଦେହ ମୁଣ୍ଡ ଛେଚିକୁଟି ହେଉଥିଲା ଆଉ ଟାୟାର୍ଡ଼ ଲାଗିବାରୁ ଶୋଇପଡ଼ିଥିଲି। ଆଉ ବ୍ଲଗ୍କୁ ଏଣ୍ଡ କରିବାକୁ ଟିକେ ବି ମନ ନଥିଲା। ଆଉ ଏବେ ସମୟ ହେଇଗଲାଣି ତା ପରଦିନ ସକାଳ 10ଟା ଆରାଉଣ୍ଡ ହେଇଗଲାଣି। ଆଉ ଏମିତି ଡେଲି ହିଁ ବ୍ଲଗ୍ ଆସିବ। ଏବେ ମୁଁ ଭାବୁଛି ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା ବି କରିବି। ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଫ୍ୟାମିଲି ଆଉ ସାଙ୍ଗମାନଙ୍କୁ ମୋ ଚ୍ୟାନେଲ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ କୁହନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବାସ୍ ମୋର ଏତିକି ହିଁ ଆଶା ରହିଲି। ନମସ୍କାର, ଜୟ ଜଗନ୍ନାଥ, stay tuned, love you, bye bye.